ଖାଇବାକୁ ମିସ୍ କର ଭୁବନେଶ୍ୱର ଆସିକି?
ଓ ବହୁତ ଭାଇ, ବ୍ରହ୍ମପୁର ଖାଇବା ଭଳିଆ ଖାଇବା କୋଉଠି?
ହଁ, ମତେ ବି ବ୍ରେକଫାଷ୍ଟ ବହୁତ ପସନ୍ଦ।
ବ୍ରହ୍ମପୁର ବ୍ରେକଫାଷ୍ଟ ଏମିତି ମୁଁ ବ୍ରହ୍ମପୁର ଆଚାର ପାପଡ଼ ସେସବୁ ତ ଜିନିଷ ରହିଲା, ବଟ୍ ଆମର ସେପଟର ଚାରୁ କାଞ୍ଜି, ଭାବିଦେଲେ ହିଁ କ'ଣ କ'ଣ ହେଇଯାଏ।
ନା, ଓଡ଼ିଶାର ସବୁ ଷ୍ଟାଇଲ, ଆମ ସାଇଡରେ ଦହିବରା।
ହଁ, ଯିଏ ଯେମିତି ମାନେ ବଡ଼ ହେଇଛି, ସେ ସେଇ ଜିନିଷକୁ ମିସ୍ କରିବ, ଜାଣିବା କଥା।
ଯିଏ ବଡ଼ ଟିଭିରେ ଗୋଟେ ପ୍ୟାରିଂ ବନେ, ସେ ପ୍ୟାରିଂକୁ ଲୋକ ବହୁତ ଭଲ ପାଆନ୍ତି। ତ ଯେତେବେଳେ ଗୋଟେ ପେୟାର ବନେ, ତ ତମ ସିରିଏଲରେ ଗୋଟେ ପେୟାର ଚେଞ୍ଜ ହେଇଛି, ନୀଳାକ୍ଷୀ ଥିଲା, ତାପରେ ସିମରନ ଆସିଛନ୍ତି। ତମ ଫ୍ୟାନ୍ ମାନେ କେମିତି ରିଆକ୍ଟିଭ ଥିଲେ ସେଇ ଟାଇମରେ କି ଯେତେବେଳେ ପେୟାର ଚେଞ୍ଜ ହେଲା? ନୀଳାକ୍ଷୀଙ୍କ ଦେହ ଖରାପ ଥିଲା। ନୀଳାକ୍ଷୀଙ୍କ ପଡକାଷ୍ଟ ଏବେ ରିସେଣ୍ଟଲି ଆମେ କରିଛୁ। ତ ନୀଳାକ୍ଷୀର ଯେହେତୁ ଦେହ ଖରାପ ଥିଲା, ସେ ଆପ୍ଲିକେସନ ଦେଇକି ସେ ଛାଡ଼ିଲା ଶୋ। ତାପରେ ସିମରନ ସେଇ ମାନେ ଇତି କ୍ୟାରେକ୍ଟରଟା ନେଲେ। ତ ସେଇ ଟାଇମରେ କ'ଣ ଘଟିଥିଲା?
ଅଫକୋର୍ସ ଲୋକମାନଙ୍କୁ ଆଉ ମାନେ ସିମରନ, ନୀଳାକ୍ଷୀ ରୁ ସିମରନ ଯେତେବେଳେ କ୍ୟାରେକ୍ଟରଟା ଯେତେବେଳେ ଚେଞ୍ଜ ହେଲା, ଲୋକମାନଙ୍କୁ ଆକ୍ସେପ୍ଟ କରିବାକୁ ଟାଇମ୍ ଲାଗିଲା। ବଟ୍ ସମୟ ସହିତ ଲୋକମାନେ ଧୀରେ ଧୀରେ ସେଟାକୁ ଆକ୍ସେପ୍ଟ କରିନେଲେ। ଏବେ ନୀଳାକ୍ଷୀ ର ମୋର ପ୍ୟାରିଂକୁ ଲୋକମାନେ ଯେମିତି, ଏବେ ବି ନୀଳାକ୍ଷୀର ମୋର ପ୍ୟାରିଂକୁ ବହୁତ ମାନେ ଭଲ ପାଇବା ମିଳୁଛି, ଓକେ, ବଟ୍ ସିମରନର ମୋର ପ୍ୟାରିଂର ବି ଗୋଟେ ଅଛି। ତ ମାନେ ମୁଁ ଏବେ ଏମିତି ସିଚୁଏସନରେ ଏପଟ ସାଇଡ୍ ଅଛି, ସେପଟ ସାଇଡ୍ ବି ଅଛି ମୁଁ।
ତମକୁ ଯଦି ଚୁଜ୍ କରାହବ ନୀଳାକ୍ଷୀ ସିମରନ ପ୍ୟାରିଂ, ତମକୁ କୋଉ ପ୍ୟାରିଂଟା ଭଲ ଲାଗେ?
ମତେ କୋଉ ପ୍ୟାରିଂ ମୁଁ କେମିତି ଭାବିନି।
ଦିଟାକ କହିବନି। ଦିଟାକ ତ କହିବନି।
ଦିଟା ଯାକ କହିବିନି। ନାଇଁ, ମୁଁ ଏମିତି କେବେ ଭାବିନି ମାନେ ମତେ କୋଉ ପ୍ୟାରିଂଟା ଏମିତି ପର୍ସନାଲି ଭଲ ଲାଗେ। ଦେଖ, ଜିନିଷଟା କ'ଣ, ମତେ ସେ ସେମାନେ କୋଉ ପ୍ୟାରିଂକୁ ଅଧିକା ଭଲ ପାଇବା ମିଳିଥିଲା?
କୋଉ ପ୍ୟାରିଂକୁ ଅଧିକ ଭଲ ପାଇବା ମିଳିଥିଲା?
ଆକ୍ଚୁଆଲି ନୀଳାକ୍ଷୀ ସହିତ ମୁଁ କଲି ଆରାଉଣ୍ଡ ବର୍ଷେ ଦେଢ଼ ବର୍ଷ ଖଣ୍ଡେ। ତାପରେ ସିମରନ ସହିତ ବି ମାନେ 2 ଇୟର୍ସ ପାଖାପାଖି କଲି। ସୋ ଦି ଜଣଙ୍କୁ ବହୁତ ଭଲ ପାଇବା ମିଳିଥିଲା, ଦି ଜଣଙ୍କୁ ମିଳିଛି ହେଲା। ଯେତେ ଭଲ ପାଇବା ମିଳିଛି, ସେତେ ଗାଳି ବି ମିଳିଛି। ଅଫକୋର୍ସ ଯେତେବେଳେ ନୂଆ ନୂଆ କ୍ୟାରେକ୍ଟର ଚେଞ୍ଜ ହେଲା, ଲୋକମାନେ ଟିକେ ଡାଇଜେଷ୍ଟ କରିବାକୁ ଟାଇମ୍ ଲାଗିଲା। ବଟ୍ ଭଲ କହିଲେ, ଖରାପ କହିଲେ, ଆଣ୍ଡ ବହୁତ ଲୋକମାନେ ସୋସିଆଲ ମିଡ଼ିଆରେ ଆର୍ଟିଷ୍ଟ ମାନେ ଯେଉଁମାନେ, ସେମାନେ ବି ଦେଖିଥିବେ କ'ଣ କ'ଣ ହେଇଛି। ସୋ ମୁଁ ସେଟାକୁ ମାନେ ବେଶୀ ଏକ୍ସପାଣ୍ଡ କରିବିନି, କିନ୍ତୁ ୟେସ୍।
ତ ମୁଁ ମୋର ଗୋଟେ ସାଙ୍ଗଟେ ଅଛି, I think ତମେ ଜାଣିଥିବ କି ନାହିଁ ମୁଁ ଜାଣିନି, ସେ ମେଗା କରୁଛି। ତ ତାର ଯେତେବେଳେ ଇଏ ହେଲା, କ'ଣ ଏଙ୍ଗେଜମେଣ୍ଟ ହେଲା, ତ ତାକୁ ଥ୍ରେଟନିଂ ଆସିଲା କି ତୁ ସେଇ ମାନେ ଲୋକମାନେ ସେ କ୍ୟାରେକ୍ଟର ଭିତରେ ଏତେ ବଞ୍ଚି ଯାଆନ୍ତି, ତ ସିଏ ତାର ଯିଏ ଫିମେଲ କାଷ୍ଟ ଥିଲା, ତୁ ସେଇ କ୍ୟାରେକ୍ଟରଟା ତୁ ତାକୁ ବାହା ହ, ନହେଲେ ଆମେ ତତେ ମାରିଦବୁ। ତମକୁ ସେ କେବେ ଆସିନି?
ନାଇଁ, ମୋର
ନୀଳାକ୍ଷୀକୁ କାହିଁ ବାହାର କଲ, ଉଠେଇ ନଉ ତ।
ହଁ, ଆକ୍ଚୁଆଲି ଯେତେବେଳେ ନୀଳାକ୍ଷୀ ନୂଆ ନୂଆ ଶୋ ଛାଡ଼ିଥିଲେ, ଲୋକମାନେ ଜାଣିନଥିଲେ ନୀଳାକ୍ଷୀ ଶୋ ଛାଡ଼ିବାର ରିଜନ୍ କ'ଣ ହେଲା। ବଟ୍ ତାଙ୍କର ସେଇ ହେଲ୍ଥ ଇସ୍ୟୁସ୍ ପାଇଁ, ପର୍ସନାଲ ଇସ୍ୟୁସ୍ ପାଇଁ ସେ ଛାଡ଼ିଥିଲେ। ବଟ୍ ଲୋକମାନଙ୍କୁ ଲାଗୁଥିଲା କି ମୁଁ କରିଛି। କିଛି ଜଣ ଅଛନ୍ତି ସେଥିରେ ମୋତେ ବି ମାନେ ଯେତେବେଳେ ନୂଆ ନୂଆ ନୀଳାକ୍ଷୀ ଶୋ ଛାଡ଼ିଥିଲେ, ସେତେବେଳେ ମୋତେ ମେନସନ୍ କରିକି କହିଥିଲେ କି ୟା ଯୋଗୁଁ ନୀଳାକ୍ଷୀ ଶୋ ଛାଡ଼ିଦେଲେ। ବଟ୍ ସେ କଥାର, ନୀଳାକ୍ଷୀ ଶୋ ଛାଡ଼ିବାର କାହାର କାହା ସହିତ କିଛି ସମ୍ପର୍କ ନଥିଲା। ବଟ୍ ଲୋକମାନେ ଜାଣିପାରନ୍ତିନି। ଅଫକୋର୍ସ ବହୁତ ଜିନିଷ ହୁଏ ପର୍ଦ୍ଦା ପଛରେ, ଲୋକମାନେ ଜାଣିପାରନ୍ତିନି, ସେଟା ଆମେ ଲୋକମାନଙ୍କୁ ତ ଦୋଷ ଦେଇପାରିବାନି। ବଟ୍ ୟେସ୍, ହଁ, ଏମିତି ବି ହୁଏ କି ତମେ ଥ୍ରେଟନିଂ?
ଥ୍ରେଟନିଂ ଆସିଛି? ମାନେ ସେଇ
ଥ୍ରେଟନିଂ ମୁଁ କ'ଣ ଥ୍ରେଟନିଂ, ଦେଖ, ଅନେଷ୍ଟଲି ସେଇ ଥ୍ରେଟନିଂ ୱେଟନିଂ କଥା ତ ମୁଁ ନାଇଁ ୟାର, ଥ୍ରେଟନିଂ ସେମିତି କିଛି ଆସିନି। ଆସିଲେ ବି I don't care. ମାନେ ଆକ୍ଚୁଆଲି ଜିନିଷଟା କ'ଣ
ବ୍ରହ୍ମପୁରିଆ ଷ୍ଟାଇଲରେ କାହାକୁ ଗୋଟେ କହିଛ, ଏ ଜାଣିଛୁ ନା?
ଜାଣିଛୁ ନା ମୁଁ କିଏ? ଦେଖ, ତତେ ତ ଘର ବାହାରୁ ଉଠେଇନି, ଜାଣିଛୁ ନା? ନାଇଁ।